ଅସ୍ଥାୟୀ କୋଭିଡ ସ୍ବାସ୍ଥ୍ୟକେନ୍ଦ୍ରରୁ ଚୋରୀ, ଲୁଟି ନେଲେ ମୋବାଇଲ, ପର୍ସ ଓ ଏଟିଏମ୍ କାର୍ଡ। କୋଭିଡ ସେଣ୍ଟରରେ ଏଭଳି କାଣ୍ଡ ଭିଆଇଛନ୍ତି ଲୁଟେରା। ପୁରୀ ଜିଲ୍ଲା ଡେଲାଙ୍ଗ ଜେନାପୁର ପଞ୍ଚାୟତର ହାକପଡ଼ା ସେଣ୍ଟରରୁ ଆସିଛି ଏଭଳି ସଙ୍ଗୀନ ମାମଲା, ଯାହାକୁ ନେଇ ଏବେ ଚାରିଆଡ଼େ ଖେଳିଯାଇଛି ଆଲୋଡ଼ନ। ତେବେ ଏହି ଘଟଣା ଜଣାପଡ଼ିବା ପରେ ପଞ୍ଚାୟତକୁ 3 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରାଯିବା ନେଇ ଆଲୋଚନା କରୁଛନ୍ତି ସରପଞ୍ଚ।
ସେ କରେଣ୍ଟ ତାଙ୍କର ସବୁ ପିଲାଙ୍କର ମୋବାଇଲ, ଟଙ୍କା ଏମିତି ଚୋରି ହେଇଯାଇଛି। ସେମାନେ ସେଥିପାଇଁ ନ ଖାଇ ନ ପିଇ ଯେତେବେଳେ ବସିଛନ୍ତି ସବୁ। ଯେ ସରପଞ୍ଚ ଯେହେତୁ ବୀଣାପାଣି ମହାପାତ୍ର, ସେ ତାଙ୍କ କଥା ବୁଝିବାକୁ ହେବ ନା। ସେଥିପାଇଁ ଆମେ ସେଗୁଡ଼ା ସବୁ କେମିତି କରୁଛୁ, ସରକାରଙ୍କ ପାଖେ ଅନୁରୋଧ କରୁଛୁ ଆକୁ କେମିତି ଧରନ୍ତୁ। ଆଉ କ'ଣ କହିବୁ? ଥାନାରେ ଦିଆହେଇଛି, ତହସିଲଦାରଙ୍କୁ ଦିଆହେଇଛି, ସମସ୍ତଙ୍କୁ ଦିଆହେଇଛି, ଅଭିଯୋଗ ଦିଆହେଇଛି।
ଘଟଣାସ୍ଥଳରେ କିଏ କିଏ ପହଞ୍ଚିଥିଲେ?
ସମସ୍ତେ ପହଞ୍ଚିଥିଲେ, ତହସିଲଦାର ପହଞ୍ଚିଥିଲେ, ଅଫିସର, ପୋଲିସ ବାବୁ ପହଞ୍ଚିଥିଲେ, ସମସ୍ତେ ପହଞ୍ଚିଥିଲେ। ଆଉ ଅସୁରକ୍ଷିତ ନୁହଁ ଆଉ କେମିତି? ଯେତେବେଳେ ତାଙ୍କୁ ମାରି ଦେଇଥାନ୍ତେ ବି ନା, ଆଜି ତାଙ୍କର ଚୋରି କରି ନେଇଗଲେ, କାଲି ତାଙ୍କୁ ମାରି ଦେଇଥାନ୍ତେ, ସେମିତି କହିହେବ? ସେମାନେ ଭୟ କରୁଛନ୍ତି। ନିଶ୍ଚୟ ଯଦି ଚାହିଁବୁ କାହିଁ ନ କରିପାରିବୁ? ସେ ସୁରକ୍ଷା ବ୍ୟବସ୍ଥା କେମିତି କରିବୁ? ଆଉ ପୋଲିସ ପ୍ରଶାସନ କିଛି ଆମକୁ ଆଉ ସାହାଯ୍ୟ କରିବେ, ତହସିଲଦାର କିଛି ସାହାଯ୍ୟ କରିବେ, ସମସ୍ତେ ସାହାଯ୍ୟ କଲେ ଆମେ ନିଶ୍ଚିତ ତାଙ୍କ ବଳରେ କିଛି କରିପାରିବୁ। ପଞ୍ଚାୟତକୁ 3 ଦିନ ସଟ୍ଡାଉନ୍ କଲେ ନିଶ୍ଚିତ ଆମେ ଭାବୁଛୁ କିଛି ଭଲ ବି ହେବ। ତେଣୁ ଯାହା କରିବେ ସେମାନେ ସାର୍ମାନେ ବିଚାର କରିକିରି, ଆମର କ'ଣ କହିବାର ଅଛି? ହଁ, ସଟ୍ଡାଉନ୍ ହେଲେ ଭଲ ହେବ। 72 ଘଣ୍ଟା କରନ୍ତୁ କି 8, ଯାହା କରୁଛନ୍ତି କରନ୍ତୁ।
ଗତ 2 ଦିନ ତଳେ ଏହି ସେଣ୍ଟରରୁ 4 ଜଣ ପଜିଟିଭ୍ କେସ୍ ଆସିଥିଲା। ଯେଉଁ କୋଠରୀରେ ସେମାନେ ରହୁଥିଲେ, ସେହି କୋଠରୀରେ ହିଁ ଚୋରି ହୋଇଛି। ଫଳରେ କୋଭିଡ ସେଣ୍ଟରରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ପ୍ରବାସୀଙ୍କ ବ୍ୟତୀତ ଏହି ଅଞ୍ଚଳକୁ ଅନ୍ୟ କାହାରି ପ୍ରବେଶ ଉପରେ କଟକଣା ଲାଗିଥିବା ବେଳେ ଚୋରି କିଏ କଲା ଓ କିଭଳି ଚୋରି କରି ଖସିଗଲା, ତାର ତଦନ୍ତ କରୁଛି ଡେଲାଙ୍ଗ ପୋଲିସ। ତହସିଲଦାର ରାଜେନ୍ଦ୍ର ଆଚାର୍ଯ୍ୟ ଓ ଆଇଆଇସି ରଶ୍ମିରଞ୍ଜନ ପଟ୍ଟନାୟକ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛନ୍ତି।
ଦେଖନ୍ତୁ, ଗତକାଲି ରାତିରେ ତାଙ୍କର ଯେଉଁଠି ସେ ରୁମ୍ରେ ରହିଥିଲେ, ସେଠୁ ତାଙ୍କର 2ଟା ମୋବାଇଲ ଏବଂ କିଛି ପଇସା ଚୋରି ହେଇଯାଇଛି। ଆଉ ସେଥିପାଇଁ ସେମାନେ ସକାଳେ ଆଜି ଖିଆପିଆ ବନ୍ଦ କରିଥିଲେ। ତାପରେ ବର୍ତ୍ତମାନ ଆମେ ଆସି ପ୍ରଶାସନ ତରଫରୁ ତାଙ୍କୁ ବୁଝାବୁଝି କଲା ପରେ ଆଉ ସେମାନେ ଷ୍ଟ୍ରାଇକ୍ ଭଙ୍ଗ କରିଛନ୍ତି ଏବଂ ଆମେ ଯେଉଁ ଚୋରି ହେଇଛି ସେଥିପାଇଁ କେମିତି ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ସେସବୁ ପଦକ୍ଷେପ ନେଲୁଣି ଆଉ ଶାନ୍ତି ଶୃଙ୍ଖଳାରେ ରହନ୍ତୁ, ଏସବୁ ବିଷୟ ସମାଧାନ।
ସାର୍, ଆଉ ହେଲା ଯୋଉ କୁହାଯାଉଥିଲା ଯେ ଏଇଟା କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର କରାଯିବ ବୋଲି, ଯେହେତୁ ଏଠି କରୋନା ବାହାରିଛନ୍ତି ବୋଲି, କ'ଣ କରାଯିବ?
ଦେଖନ୍ତୁ, ଏଇଟା ତ ଆଗରୁ ପୁରୀ ଡିଷ୍ଟ୍ରିକ୍ଟର ସମସ୍ତ ଟିଏମ୍ସିକୁ କଣ୍ଟେନମେଣ୍ଟ ଜୋନ୍ ଆଗରୁ ଘୋଷଣା କରାଯାଇଛି। ଆଉ ତେଣୁକରି ଏଇଟା ଅଲରେଡ଼ି ଘୋଷଣା କରି ରଖାହେଇଛି। କିନ୍ତୁ ରାତିରେ କିଏ ଗୋଟେ ଆସି ଚୋରି ଫୋରି କରିଛି, ତାର ସମାଧାନ ନିଶ୍ଚୟ ହେବ। ଆମେ ତାକୁ ପଦକ୍ଷେପ ନେଉଛୁ କେମିତି। ନାଇଁ, ଦେଖନ୍ତୁ, ପଦକ୍ଷେପ ତ ନିଆଯାଉଛି। ଯେମିତି ହଠାତ୍ କିନା ଏମିତି ଗୋଟେ ବିଷୟ ବ୍ୟତିକ୍ରମ ରହିଥିଲା, ଆମେ ଦେଖିଲୁ, ମାର୍କ କଲୁ। ଆଉ ତେଣୁକରି ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ। ଆଇଆଇସି ବି ଆସିଥିଲେ ଆଉ ସେମାନେ ବସିକି ଆମେ ସମାଧାନ କଲୁ। ଅସୁବିଧା କିଛି ନାହିଁ। ତାକୁ ଆମେ ପରବର୍ତ୍ତୀ ସମୟରେ କେମିତି ଯିଏ ଚୋରି କରିଛି ତାକୁ କେମିତି ଶାସ୍ତି ପାଇବ, ଧରା ପଡ଼ିବ, ସେସବୁ ବ୍ୟବସ୍ଥା। ଯେହେତୁ ମୋବାଇଲ ଚୋରି କରିଛି, ସେଥିପାଇଁ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନିଶ୍ଚୟ କରିପାରିବୁ।
ଅଭିଯୋଗ ହେଇଛି ଯେ ଆମର ହାକପଡ଼ା କ୍ୱାରେଣ୍ଟାଇନ୍ ସେଣ୍ଟର ଅଛି, କୌଣସି ଜଣେ ଦୁର୍ବୃତ୍ତ ପଛପଟ ଜାଲିଟାକୁ ଟେକି ଦେଇକିରି କାନ୍ଥରେ ଓହଳାଇଥିବା ଗୋଟେ ପ୍ୟାଣ୍ଟ ନେଇଯାଇଛି। ସେଥିରେ ପ୍ୟାଣ୍ଟରେ ତାର ମୋବାଇଲ ଥିଲା ଆଉ କିଛି ପର୍ସ ଥିଲା, ପ୍ୟାନ୍ କାର୍ଡ଼, କାଗଜପତ୍ର ସବୁ ଥିଲା, ପଇସା ବି ଥିଲା, ତ ନେଇଯାଇଛନ୍ତି। ସେଥିପାଇଁ ତଦନ୍ତ କରିବାକୁ ସ୍ପଟ୍ ଦେଖିବାକୁ ଆସିଲି, ଲୋକମାନଙ୍କୁ ବୁଝାବୁଝି କଲି। ଏଇ ସମ୍ବନ୍ଧରେ ଆମର ଗୋଟେ 68/68 ନମ୍ବର କେସ୍ କରାଯାଇଛି ଏବଂ ଆସାମୀକୁ ତୁରନ୍ତ ଟ୍ରେସ୍ କରାହେବ, ମୋବାଇଲ ଟ୍ରେସ୍ କରାହେବ ବୋଲି ଅନ୍ତେବାସୀମାନଙ୍କୁ ବୁଝାହେଲା ଏବଂ ଆଉ ଆମର ପୋଲିସ ବି ଏଠି ଷ୍ଟାଫ୍ ଦିଆଯାଇଛି ଏବଂ ଆହୁରି କଡ଼ାକଡ଼ି ଟିକେ ପେଟ୍ରୋଲିଂ ହେବା ପାଇଁ ବନ୍ଦୋବସ୍ତ କରାଯିବ। ଧାରଣାରେ ସେମାନେ ବସିଥିଲେ, ସେ ଆମଠୁ ଶୁଣିବା ପାଇଁ ଆମେ ଆସିଲା ପରେ ତାଙ୍କୁ ବୁଝାବୁଝି କରିବା ପରେ ସେ ଯାଇ ଖିଆପିଆ କଲେଣି।
ଚୋରି ହେବା ପରେ ପ୍ରବାସୀମାନେ ସେଣ୍ଟରରେ ସୁରକ୍ଷା ଦାବି କରି ଅନଶନରେ ବସିଥିଲେ। ତହସିଲଦାର ଓ ଆଇଆଇସି ବୁଝାସୁଝା କରିବା ପରେ ଅନଶନ ତ ପ୍ରତ୍ୟାହୃତ ହୋଇଛି, ହେଲେ ସୁରକ୍ଷା ପାଇଁ କି ବ୍ୟବସ୍ଥା ଗ୍ରହଣ କରାଯିବ ତାହା ଦେଖିବାକୁ ବାକି ରହିଲା। Bureau report, Aftab news.